ଆପଣ ପୋଷ୍ଟରରେ ଦେଖିଥିବେ ମୋର ଲୁକ୍ସ କି ସବୁ କ୍ୟାରେକ୍ଟର୍ସ ମାନଙ୍କର ଲୁକ୍ସ is very special. ଆମ ମାଟିର କାହାଣୀ, ଆମ କଲଚର, ଆମ ଟ୍ରେଡ଼ିସନ୍। ଫିଲ୍ମରେ ଅନେକ ମେସେଜେସ୍ ଅଛି, ଯେମିତି ଆମେ ମଣିଷମାନେ ଗୋଟେ ବାଉଣ୍ଡ୍ରି କ୍ରିଏଟ୍ କରିଦେଇଛୁ କି ଗୋଟେ ଝିଅ ଏତିକି କରିପାରିବ, ଗୋଟେ ପୁଅ ଏତିକି କରିପାରିବ। ଆଉ ବାଘ ନାଚ ଉପରେ ଆମ ଫିଲ୍ମ। ବାଘ ନାଚ ନର୍ମାଲି ପୁଅମାନେ କରନ୍ତି, ଯେହେତୁ ସେଇଟା ଖାଲି ଦେହରେ ପେଣ୍ଟ ହେଇକି ମୁଖା ପିନ୍ଧିକି ଡାନ୍ସ କରନ୍ତି। କିନ୍ତୁ ନମସ୍କାର, ଜୟ ଜଗନ୍ନାଥ। ନୂଆ ବର୍ଷର ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ। ବହୁତ ବହୁତ ଧନ୍ୟବାଦ ଦେବି ଆପଣ ସମସ୍ତେ ଆସିକି ଏଇଠି ଏକାଠି ହେଇଛନ୍ତି। ରଙ୍ଗସୁରର ଆଜି ପ୍ରେସମିଟ୍ ଥିଲା। ଡେଫିନେଟଲି ଯେମିତି ଆପଣ ପୋଷ୍ଟରରେ ଦେଖିଥିବେ ମୋର ଲୁକ୍ସ କି ସବୁ କ୍ୟାରେକ୍ଟର୍ସ ମାନଙ୍କର ଲୁକ୍ସ is very special. ଆମ ମାଟିର କାହାଣୀ, ଆମ କଲଚର, ଆମ ଟ୍ରେଡ଼ିସନ୍। ଫିଲ୍ମରେ ଅନେକ ମେସେଜେସ୍ ଅଛି, ଯେମିତି ଆମେ ମଣିଷମାନେ ଗୋଟେ ବାଉଣ୍ଡ୍ରି କ୍ରିଏଟ୍ କରିଦେଇଛୁ କି ଗୋଟେ ଝିଅ ଏତିକି କରିପାରିବ, ଗୋଟେ ପୁଅ ଏତିକି କରିପାରିବ। ଆଉ ବାଘ ନାଚ ଉପରେ ଆମ ଫିଲ୍ମ। ବାଘ ନାଚ ନର୍ମାଲି ପୁଅମାନେ କରନ୍ତି, ଯେହେତୁ ସେଇଟା ଖାଲି ଦେହରେ ପେଣ୍ଟ ହେଇକି ମୁଖା ପିନ୍ଧିକି ଡାନ୍ସ କରନ୍ତି। କିନ୍ତୁ ଏଇ ଫିଲ୍ମରେ ଗୋଟେ ଝିଅ କେମିତି ତା ଫ୍ୟାମିଲିର ଟ୍ରେଡ଼ିସନ୍ ଆଗକୁ ନେଇଛି, ସୋସାଇଟି ସାଙ୍ଗରେ ଲଢ଼ିଛି। ତ ବେଶୀ କିଛି ରିଭିଲ୍ କରିବାକୁ ଚାହିଁବିନି। 12 ଜାନୁଆରୀକୁ ରିଲିଜ୍ ହେଉଛି ଆମ ଫିଲ୍ମ ରଙ୍ଗସୁର। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଗୋଟେ ବହୁତ ସୁନ୍ଦର ସବଜେକ୍ଟ ନେଇକି ଆସୁଛୁ, ଆମ ମାଟିର କଥା। ଆପଣ ସମସ୍ତଙ୍କ ଭଲ ପାଇବା ଆଉ ସପୋର୍ଟ ଦରକାର। ବହୁତ ଦିନରୁ କମ୍ପ୍ଲେନ୍ ରହୁଥିଲା କି କପି ଫିଲ୍ମ ହେଉଛି, ଓରିଜିନାଲ୍ ସ୍କ୍ରିପ୍ଟ ହେଉନି। ଏଇଟା କହିପାରିବି ଆମ ଓଡ଼ିଶାର କାହାଣୀ। ବହୁତ ବର୍ଷ ହେଲା ଏଇ କାହାଣୀ ଲେଖା ହେଇଛି ଆଉ ବହୁତ କଷ୍ଟରେ ଫିଲ୍ମଟି ବନା ହେଇଛି। ଚେଷ୍ଟା କରିଛୁ କିଛି ଭିନ୍ନ, କିଛି ଅଲଗା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଦେବି ଆମ director sir Pratap sir, one of the finest DOP ଆମ ଇଣ୍ଡଷ୍ଟ୍ରିର। ବଲିଉଡ଼ରେ ବି କାମ କରିଛନ୍ତି, ବାହାରେ କାମ କରିଛନ୍ତି। ସିଏ ତାଙ୍କର ଫର୍ଷ୍ଟ ଡିରେକ୍ଟୋରିଆଲ ଫିଲ୍ମ ଏଇଟା କହିପାରିବି, ତାଙ୍କର ବେଷ୍ଟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ପ୍ରଡ୍ୟୁସର୍ସ ମାନଙ୍କୁ। ମଲ୍ଟିପଲ୍ ପ୍ରଡ୍ୟୁସର୍ସ ଅଛନ୍ତି, ସଚି ସାର୍, ପ୍ରକାଶ ଫିଲ୍ମସ୍, ପ୍ରତାପ ସାର୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆପଣ ଏଇ ସବଜେକ୍ଟ ପାଇଁ ଆପଣ ସମସ୍ତଙ୍କର ଭଲ ପାଇବା, ସପୋର୍ଟ ବହୁତ ଦରକାର।